ରଜରେ ସମସ୍ତେ ଖୁସି ଥିଲେ, ମୁଁ ବି ଖୁସି ଥିଲି। ବେଳାଭୂମିଟା ଯେମିତି ଖୁସିରେ ଫାଟି ପଡ଼ୁଥିଲା। ଅନେକ ପର୍ଯ୍ୟଟକ ଥିଲେ। ଧୀରେ ଧୀରେ ରାତି ବଢ଼ୁଥିବାରୁ ବେଳାଭୂମି ଖାଲି ହେଉଥିଲା ଆଉ ଆମେ ବି ଘେରାଇ ବୁଲି ଆସି ଘରକୁ ଫେରିଯିବାକୁ ଚିନ୍ତା କରୁଥିଲୁ। କିନ୍ତୁ ସେଇ ରାତିର ଅନ୍ଧକାର ଭିତରେ 10 ଜଣ ସୈତାନ ଜଗି ବସିଥିଲେ। ତାଙ୍କ ମଧ୍ୟରୁ 4 ଜଣ ନାବାଳକ ଥିଲେ। ହେଲେ ସେମାନେ ନର ରାକ୍ଷସଠୁ ବି କମ୍ ନଥିଲେ। ମାତ୍ର କିଛି ସମୟ ମଧ୍ୟରେ ସବୁ ଉଲଟପାଲଟ କରିଦେଲେ ସେମାନେ। ମୋ ବନ୍ଧୁକୁ ବନ୍ଧକ ରଖି ତାଙ୍କ ଆଖି ସାମ୍ନାରେ ଜଣକ ପରେ ଜଣେ ଦୁଷ୍କର୍ମ କଲେ। କିନ୍ତୁ ମୁଁ ଥିଲି ନିରୁପାୟ। ଏଇ କଥା ବର୍ତ୍ତମାନ ସମସ୍ତ ଗଣମାଧ୍ୟମରେ ହେଡ଼ଲାଇନ୍ ହେଉଛି ଆଉ ମୋ କଥାକୁ ନେଇ ସାରା ଓଡ଼ିଶା ଉଠୁଛି ପଡ଼ୁଛି। ହେଲେ ମୋତେ ନ୍ୟାୟ ମିଳିବ କେବେ? ଆଇନ କେବେ ନେବ କାର୍ଯ୍ୟାନୁଷ୍ଠାନ? କ୍ରାଇମବ୍ରାଞ୍ଚ କେବେ ନେବ ନୂଆ ଆକ୍ସନ୍? ମୋ ପାଇଁ ସରକାରଙ୍କର କର୍ତ୍ତବ୍ୟ କ'ଣ? ଓଡ଼ିଶା ପାଇଁ ଏଇ ଘଟଣା ନୂଆ ନୁହେଁ। ପୂର୍ବରୁ ବି ଘଟୁଥିଲା, ଏବେ ବି ଘଟୁଛି। ଏହାର ସ୍ଥାୟୀ ସମାଧାନ କ'ଣ? ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଖୋଳତାଡ଼ ସିନା ଆରମ୍ଭ ହୋଇଛି, କିନ୍ତୁ ସତରେ କ'ଣ ମୁଁ ନ୍ୟାୟ ପାଇବି?